ଜୟ ଜଗନ୍ନାଥ। ଆଉ ଇହାଦେ ମୁଇଁ ଏଇଟା ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ଦେଖିବେ କ୍ୟା କରିବେ, ଗାଧି ଗୁଧା କରି ବି ଥଣ୍ଡା ହେଇଯାଉଛେ। ଆଉ ଗଛେ ହେଟା ପାଏନ୍ ଟିକେ ଦେମି ବୋଲୁଥିଲି, ଆଉ ପାଏନ୍ ଦେମି ଇହାଦେ। ଲାଇନ୍ ତ ପଲେଇ ଯାଇଛେ। କାଁ କରିବେ, ପାଏନ୍ ଗଛମାନଙ୍କୁ ବି ନି ଦେଲେ ମରିଯିବା, ଯେତେ ଖରା ଯେ କରୁଛେ। ଆଜ୍ ତ 42-43 ଡିଗ୍ରୀ ନଥିଲା। ଇହାଦେ କେଡ଼େ ନି କେଡ଼େ ମେଘ ଗୁଟେ ଆଏଲା ଆର୍ ଫିର୍ ସେ ମେଘ ପଲେଇଗଲା। ଆଉ ପାଏନ୍ ଭରି କଲା କି ନି କିଆନେ, ନି ବର୍ଷି ବାଗିର୍ ଲାଗୁଛେ। ଆମର ସେ କାମ କରତି ବାଲି କହୁଥିଲେ ପାଏନ୍ ନି ବର୍ଷି। ଆଉ ଏହା ତ କେତେ ଦିନ, 2 ତାରିଖ ତକ୍ ଗରମ ଲାଗ୍ବା ବୋଲଛନ୍ ସବୁଆଡ଼େ। ଆଉ ଇନ ବି ହେନ୍ତା ଗରମ ଲାଗୁଛେ। ଆଉ ଆପଣମାନେ ମୋର୍ ଏ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଦେଖୁନ୍। ଆଉ ଦେଖୁନ୍, ହେଟା ମୁଇଁ ହେଟା ଲାଇନ୍ ପଲେଇ ଯାଇଥିଲା ଯେ ଏଟା କପଡ଼ା ଦୁଇ ଖଣ୍ଡ ହେଟା କାଚି ଦେସି, ତାମାନେ ସଫା କରିଦେସି ବୋଇଲି, ଆର୍ ଏଟା ସଫା କରିଦଉଥିଲି। ଆଉ ଲାଇନ୍ ତ ନିଥେ, ଏଇଟା ଇଥିନ୍ ହେଲେ ୱାସିଂ ମେସିନ୍ରେ କାଣାକେ ଦେବେ। ଆଉ ସେ ସିନଟେକ୍ସରେ ବି କମ୍ ପାଏନ୍ ଥିଲା। ୱାସିଂ ମେସିନ୍ରେ ତ ଟିକେ ଜହ ପାଏନ୍ ହେଲେ ଯେ ହେସି ବେଲେ, କମ୍ କପଡ଼ା ଥିଲା ତ ବେଲେ ହେଥିର୍ଲାଗି ମୁଇଁ ନିଜେ ସଫା କରିଦେସି ବୋଇଲି, ଆର୍ ଏଟା ସଫା କରିଦେସି। ଆଉ ମଝି ମଝି ମୁଇଁ ସଫା ବି କର୍ସି। ମୋର୍ ଶାଢ଼ୀ ସୁଢ଼ା ବି ମୁଇଁ ନିଜେ ସଫା କର୍ସି। ୱାସିଂ ମେସିନ୍ରେ ମତେ ଟିକେ ଭଲ୍ ନି ଲାଗେ, ବହୁତ ଲୁଚା କୁଚା ହେଇଯାଏସି। ଜିନ୍ସ ପ୍ୟାଣ୍ଟ ସାର୍ଟ ମାନେ କି ବେଡ଼ସିଟ୍ ମାନେ ବଢ଼ିଆ ହେସି, ଆଉ ଶାଢ଼ୀ ମାନେ ଟିକେ ହେତେ ଭଲ୍ ନି ହୁଏ। ଆଉ ଆଗରୁ ଟିକେ ସଫା କରିକିରି ଦେବେ ବେଲେ ଯେ ସେଟା ଟିକେ ଛାଡ଼ବା, ନାହେଲେ ଛାଡ଼େନି। ଆଉ ଦେଖୁନ୍, ଫିର୍ କେନ୍ତା ଖରା ପାଗ୍ କରିଦେଲାନ। ଆର୍ ମୁଇଁ ଇଟା ଭଏସ୍ ଓଭର୍ ଦେଲା ବେଲେ ଆଜକା ପାଏନ୍ ବର୍ଷିଛେ। ହେତ୍କି ବେଲୁ ପାଏନ୍ ନି ବର୍ଷୁଥାଇ, ଏଇଟା ଭଏସ୍ ଓଭର୍ ଦେଲି ବେଲକେ ଯେ ଏହା 6 ବଜେକେ ତାମାନେ ଏଇଟା ବିଜଲି ମାରୁଥିଲା ହେଟା ଦେଖୁନ୍। ଆଉ ଭଏସ୍ ଓଭର୍ ଏଇଟା ଦଉଥିଲି ବେଲକେ ଭରଦର ସେ ଦୁଆର ଆଡ଼େ ପାଏନ୍ ବର୍ଷୁଥିଲା। ଆଉ ସେ କପଡ଼ା ଲତା ଯେତେ ଶୁଖେଇଥିଲି ଏଟା ଭିଜୁଥିଲା ପାଲକର୍। ଆଉ ଆଗରୁ ତାମାନେ ମୁଇଁ ଯେତେବେଲେ ପାଏନ୍ ହେଟା ଗଛମାନଙ୍କୁ ବି ପାଏନ୍ ଦେଲି, ହେତ୍କି ବେଲେ ପାଏନ୍ ନି ବର୍ଷିଥାଇ ତେଲ୍। ଆଉ ସବୁ ହେଟା କପଡ଼ା ସଫା କରି ସାଇଲି, ଜହ ନିଥେ, ଦୁଇ ଚାରି ଖଣ୍ଡ ଥିଲା। ଆଉ ଗଛେ ତେହେରୁ ପାଏନ୍ ଟିକେ ଦେଇଦେସି ବୋଇଲି, ପାଏନ୍ ଟିକେ ନି ଦେଲେ ତ ଗଛ୍ ମାନେ ମରିଯିବା ପୁରା। ହେତ୍କି ଲାଗି ସକାଲେ ଆଉ ସନ୍ଧ୍ୟାକେ ଦୁଇ ବେଲି ପାଏନ୍ ଟିକେ ଟିକେ ଦେଇଦେସି। ଆଉ କେତେବେଲେ ପାଇପ୍ ଲଗାସି, କେତେବେଲେ ବାଲ୍ଟିନେ ଦୁହାରି କରି ବି ଦେଇଦେସି। ଆଉ 44-45 ଡିଗ୍ରୀ ଖରା, ଯେନ୍ତା ହେଲେ ତ ଗଛ୍ ମାନଙ୍କୁ ବାଧ୍ୟ ଦେବାର୍କେ, ନାହେଲେ ମରିଯିବା ପୁରା। ଯେତେ ଗଛ୍ ମାନେ ଜଗେଇଛୁଁ ଯେ ମୁଇଁ ନୂଆ ଘରକେ ନେବାର୍ ଲାଗି ହେଟା ଅଧା ଗଛ୍ ମାନେ ହେନ୍ତା ଜଗେଇଛୁଁ ହେଟା ଛୋଟ୍ ଛୋଟ୍ ଜାଗା ମାନଙ୍କୁ। ସେନ ଜାଗା କେତେ ନି କେତେ ଅଛେ, ଇନ ଟିକେ କମ୍ ଜାଗା ଅଛେ, ତାମାନେ ଗଛ୍ ଜଗାବାର୍ ଲାଗି ବି। ହେଟା ଯେତ୍କି ଜାଗା ଅଛେ ଗଛ୍ କୁଟି ହେଟା ସବୁଆଡ଼େ ଦେଇ ଦେଇଛୁଁ ବାରିଆଡ଼େ। ଆଉ ହେଟା ପାଏନ୍ ଛିନୁଛେଁ ଦେଖୁନ୍। ଆଉ ବାରିଆଡ଼ର ଗଛ୍ ମାନଙ୍କୁ ବି ଦେଇଦେଲି ହେଟା। ଆଉ ଏଇଟା ଆଘର୍ ଦିନ ଏଇଟା ରସାବଳୀ କରିଥିଲି। ଏଇଟା ଛେନା ଛିଡ଼େଇଥିଲି ଆଉ ଅଟା ଚାମଚେ ଆଉ ସୁଜି ଗୋଟେ ଚାମଚ ଦେଇକିରି ଏନ୍ତା ରସାବଳୀ ଦେଇଥିଲି ଆଉ କରିଦେଇଥିଲି ଏଇଟା ଦେଖୁନ୍। ଆଉ ଇଥିନ୍ ଯଦି ତେଲ୍ ଥିନ୍ ପକେଇଦେଲେ ବେଲେ ପୁରା ଉପରକେ ଫୁଲିକିରି ପଲେଇ ଆସୁଥିଲା। ଆଉ ଇ ଗୁରସ୍ ଟିକେ ବହଲିଆ ହେବାର୍ କଥା। ଇଥିନ୍ ଇଲାଚି ଗୁଣ୍ଡ ଟିକେ ପକେଇ ଦେଇଥିଲି ଆଉ ଚିନି ଦେଇ ଦେଇଥିଲି। ଏନ୍ତା ବହଲିଆ ଗୁରସ୍ ନି ହେଲେ ଭଲ୍ ନି ହୁଏ। ଆଉ ପାନିଆ ଗୁରସ୍ ଥିନ୍ ହେନ୍ତା ପାତିଆରେ ଟିକେ ଆସୁଥିବା ଗୁରସ୍ ହେନ୍ତା ଠିକ୍ ଲାଗୁଥିବା। ଦେଖୁନ୍, କେଡ଼େ କେଡ଼େ ହେଇକିରି ଉପୁଲି ଯାଉଛେ ସବୁ। ଆଉ ଗରମ ଗୁରସେ ପକାଲେ ଯେ ବଢ଼ିଆ ହଉଛେ, ଆଉ ଥଣ୍ଡା ଗୁରସ୍ ହେଇଗଲେ ନି ରସ୍ ଭିତରକେ ଭେଦି ପାରେ। ପୁରୀ ନ ବି ଇଟା ଭୋଗ ଲାଗ୍ସି, ଇ ଛେନାରେ ଏଇଟା ତିଆରି କରସନ୍। ଦେଖୁନ୍, କେଡ଼େ କେଡ଼େ ହେଇକି ଫୁଲିଛେ ଯେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ତ ନି କରିଥାଇ ତେଲ୍, ପହେଲା କଲି ଏଇଟା। ମୋର୍ ଏ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍ ଆଉ ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ପୁରା ଫୁଲି ଯାଇ ସାରିଲେ, ରସ୍ ଭେଦେଇଲେ ଫ୍ରିଜ୍ରେ ରଖିଦେବେ ବେଲେ ଆଉ 2-3 ଘଣ୍ଟା ପରେ ଖାଇଲେ ବି ବଢ଼ିଆ ଲାଗୁଥିଲା ଏଇଟା। ଦେଖୁନ୍, କେଡ଼େ କେଡ଼େ ଫୁଲି ଯାଇସି ଏଇଟା ଗୁରସ୍ରେ ରହିକରି। ଆଉ ସବୁ ଟିକେ ଏନ୍ତା ଜାଣିଥିବାର୍ କଥା। ମୁଇଁ ତ ଏବେ ଏବେ ଏଇଟା ମାନେ କରିଛେଁ, ଆଘ ନି କରିଥାଇ। ଆଉ ଠିକ୍ ଅଛି, ଫିର୍ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖିବେ।